ବସୁନ ଭାଙ୍ଗିକି, ସେ ବସୁନ ଭାଙ୍ଗିକିରି ତାକୁ ମାଡ଼ ଧରିକି କାଇଁ ଠିଆ ହେଇଛ? କାଇଁ ଠିଆ ହେଇଛ? ତାକୁ ହାଣି ଦିଅ।
ମେଡିକାଲ ଲାଇସେନ୍ସ କ୍ୟାନସଲ କର।
ତା ଅଛି ନା ନାହିଁ? ତା ଛୁଆ ଅଛି ନା ନାହିଁ? ତା ବୋହୂ ଅଛି ନା ନାହିଁ? ଇଏ କେମିତିଆ କାମ କଲା? ଏମିତିଆ କାମ
ଓନ୍ଲି ଫ୍ରେସର ଡକ୍ଟର ଏଠି କାମ କରୁଛନ୍ତି, ଜେନେରିକ ମେଡିସିନ। ଏଠି ବି ଆମେ ଆସିଛୁ ବହୁବାରେ, ଏମାନଙ୍କର ଏଠି ଦେଖିକି ଏଠି ଆଉ ପେସେଣ୍ଟ ନାହାନ୍ତି।
ଏଇଟା ସବୁ କିଏ ଆସିବ? ଏଇଟା କଣ? ମୋ ଝିଅକୁ ମାରିଦେଲା। ମୋ ଝିଅ ମୋ ଝିଅକୁ ମରିଛି। ମୋ ଝିଅକୁ ଡବଲ ଇଞ୍ଜେକ୍ସନ ଦେଇକି ପାଇଲେ।
କାମଟା କରିପାରିବେନି, ହାତ ମାରିବେନି। କାହିଁକି ପ୍ରାଇଭେଟ ହସ୍ପିଟାଲ ଖୋଲିଛନ୍ତି? ଫ୍ରେସର ମାନଙ୍କୁ, ଫ୍ରେସର ଡକ୍ଟର କାହିଁକି ଡାକୁଛନ୍ତି? ସେ ପିଲା ଏବେ 2 ବର୍ଷ ହେଲା ଏବେ ସର୍ଜରୀ ପାଠ ଏବେ କମ୍ପ୍ଲିଟ୍ କରିନି। ସେ ଡକ୍ଟର ତାକୁ ଆଣିକି ଅପରେସନରେ ପୁରେଇଛନ୍ତି।
କୋଉ ମେଡିକାଲରେ?
ଏଟା ସାଇ ହସ୍ପିଟାଲ।
କଣ ଦାବି କଣ ରଖିବେ?
ଦାବି ଆମେ ବନ୍ଦ ହବ, ବନ୍ଦ ହବ।
ଆମର ମେଡିକାଲ ବନ୍ଦ।
ପିଲାର ପିଲା କେମିତି ରହିବ? ତାର ବଡ଼ ପଇସା କେମିତି? ଶ୍ୱଶୁର କ୍ୟାନ୍ସର ପେସେଣ୍ଟ, କିଏ ସେ ପାଳିବ ସେ ପିଲାକୁ? କିଏ ସେ ଆଡପ୍ଟ କରିବ? ଆଗ କୁହନ୍ତୁ, ପିଲାକୁ କିଏ ସେ ଆଡପ୍ଟ କରିବ? ମତେ ଏଇ କୋଶ୍ଚିନ୍ର ଆନ୍ସର ଦେଲେ। ପିଲାକୁ କିଏ ସେ ଆଡପ୍ଟ କରିବ, ମତେ ଆଗ କୁହନ୍ତୁ, ତାପରେ ଯାହା ହବ।
କେତେ ମାସର ପିଲା?
ଏବେ ତାକୁ ମା ଛେଉଣ୍ଡ କାହିଁକି କଲେ ସେ ପିଲାକୁ? ତାଙ୍କର କଣ ସନ୍ତାନ ନାହିଁ? କେବଳ ପଇସା ପାଇଁ ହସ୍ପିଟାଲ ଖୋଲା ଯାଇଛି? କୁହନ୍ତୁ ତ। ମୁଁ ଏ କାମ ପାରିବିନି। କାହିଁକି ମଣିଷର ଜୀବନଟା ନେଲେ? କାହିଁକି ତା ପରିବାରଟା ଛିନଛତ୍ର ହେଇଗଲା? ଗୋଟେ ସ୍ୱାମୀ ଠାରୁ ସ୍ତ୍ରୀ ଗଲା, ଶାଶୁ ଶ୍ୱଶୁର ଠାରୁ ବୋହୂ ଗଲା, ଗୋଟେ ବାପ ଠାରୁ ତା ଝିଅ ଗଲା, ଗୋଟେ ଭାଇଠୁ ଭଉଣୀ ଗଲା। ଆପଣ କୁହନ୍ତୁ ତ, ଏଇ ନ୍ୟାୟ? ଏଇ ନ୍ୟାୟ? ଗୋଟିଏ ଭଉଣୀ ଏବେ ରିସେଣ୍ଟ ପୁଣି କମ ଏଜରେ ପିଲାଟା। କୁହନ୍ତୁ, ଏଇଟା କଣ ନ୍ୟାୟ? ଆପଣ ନିଜେ ତ କୁହନ୍ତୁ, ଏମାନଙ୍କ ପାଇଁ କଣ ପନିଶମେଣ୍ଟ କଣ?
ନା, ଇଏ
ଲ ରେଗୁଲେସନ କଣ?
ତାଲା ପଡ଼ି।
ଆମ ଛୁଆ ତ ଗଲା ନା, ଆମର ମା ମରି ଯାଇଥିଲା, ବାପ ଥିଲା, ଛୁଆ କେତେ କଷ୍ଟରେ ବଞ୍ଚୁଥିଲା। ତମେ କିଛି ଆମକୁ ମିଡ଼ିଆ ଦରକାର ନାହିଁ। ତାକୁ ତଦନ୍ତ କର, ଡକ୍ଟରକୁ ବାହାର କର। ଡକ୍ଟର କାହିଁକି ଏମିତି କରୁଛି, ତାକୁ ଆଗ ଆମେ ଆଣିବୁ, ତାପରେ ଯୋଉ କଥା। ଡକ୍ଟର ଆଗ ହଣା ଖାଇଲେ ତାପରେ ଏ ମେଡିକାଲ ବନ୍ଦ ହବ। ଡକ୍ଟର ଥିବା ପର୍ଯ୍ୟନ୍ତ ଏ ମେଡିକାଲ ବନ୍ଦ ହବନି। ତମେ ଆଗ ତାକୁ ବାହାର କର। ମିଡ଼ିଆ ଆମର କିଛି ଦରକାର ନାହିଁ, ଆମ ଆଗର ଡକ୍ଟର ଦରକାର।
କଣ ହେଲା ଅସୁବିଧା?
ଅପରେସନ ତ ଅଧା କରିକି ଛାଡ଼ିଦେଲେ, ମାରିଦେଲେ ତାକୁ। ଆଉ କଣ କଲେ କଣ? ଲାଷ୍ଟ ତମ ଆଗରେ ଅଛି, ତମେ ଆଉ କଣ ଆମକୁ ପଚାରୁଛ କହିବ? ଲାଷ୍ଟ ଆମେ କଣ ଆଉ ଧୈର୍ଯ୍ୟ ଅଛି ଆମର କହିଲେ? ଆଉ କିଛି ଆମେ କହିବୁ? ଲାଷ୍ଟକୁ ଦେଖ ଆମକୁ।
ସେ ନେଇକିରି।
ପିଲା
ହଉ, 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 ହଉ।
କ'ଣ ଦେଇଛନ୍ତି?
ଆମେ ପରଦିନ ସନ୍ଧ୍ୟାବେଳକୁ ଏଠି ଆଡ଼ମିଟ୍ ହେଇଥିଲୁ। କାଲି 9ଟାରେ ଓଟିକି ନେଲେ। 9ଟା 35ରେ ଡକ୍ଟର ଓଟି ଭିତରକୁ ପ୍ରବେଶ କଲେ। ତାପରେ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମକୁ କହିଲେ ଯେ ଲାପାରୋସ୍କୋପି କରିକି କଲା ପରେ ଚାରିଟା ହୋଲ୍ କରିଛନ୍ତି ପେଟ ଭିତରେ କରିକି କ୍ୟାମେରାରେ ଆମକୁ ଦେଖିଲେ ଯେ ଏଇଠି ଅପରେସନ୍ କରିହେବନି, ଆଉ ପେଟ ସବୁ ଜାକି ଜାକି ହେଇକି ଅଛି, ଆମକୁ ହାଇଟେକ୍ ରେଫର କରିବାକୁ ପଡ଼ିବ। ସେଥିପାଇଁ ଏଠୁ ସାଙ୍ଗେ ସାଙ୍ଗେ ଗଲେ ଓଟି ଭିତରେ ତାଙ୍କେ ସାଙ୍ଗେ ସାଙ୍ଗେ ଅପରେସନ୍ ହେବ। ଏଠି ପୁଣି ଗୋଟେ ଆନାସ୍ଥେସିଆ ଡକ୍ଟର ଦେଖୁଛନ୍ତି, ସେ ତାଙ୍କର ପଡ଼ି ଦେଖିକିରି ଆନାସ୍ଥେସିଆ ଦେଲା ପରେ ଏଠୁ ବାହାରିକି ଯିବ। ଆମେ ସେଠୁ ଆନାସ୍ଥେସିଆ ଡକ୍ଟର ଦେଖିକିରି ସେଠୁ ଯେତେବେଳେ ଓଭର ଡୋଜ୍ ପୁଣି ଆଉ ଥରେ ଦେଇ ଦେଇଛନ୍ତି, ଥରେ ଦେଇଦେଲେ ପୁଣି ଡବଲ୍ ଥର ଦେଇ ଦେଇଛନ୍ତି, ସେଟା ପୁରା ରିଆକ୍ସନ୍ ହେଇଗଲା ଆନାସ୍ଥେସିଆ। ତାପରେ ଆମେ ଆମ୍ବୁଲାନ୍ସରେ ନେଇକି ଗଲୁ।
ନେଇଗଲା ବାଟର ସାରା ପାଟିରୁ ଫେଣ ଗପ ଗପ ହେଇକି ବାହାରିଲା। ବାହାରିଲା ପରେ ଆମେ ଖୋଜି ଖୋଜିକା ହାଇଟେକରେ ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ସେ ପେସେଣ୍ଟର କଣ୍ଡିସନ୍ ପୁରା ଖରାପ ହେଇଯାଇଥିଲା। ସିଏ କହିଲେ ଏଇଠି କିଛି ନଥିଲା, ପେସେଣ୍ଟ କ୍ରିଟିକାଲ୍ ପୋଜିସନ୍ରେ ଅଛି। ତାକୁ ନେଇକି ଆଇସିୟୁରେ ପୁରେଇଲୁ। ଆଇସିୟୁରେ କାଲି 3ଟା ଆଇସିୟୁରେ ବସିଲା। ତାପରେ ଆଜି 3ଟା ବେଳକୁ ଡେଟ୍ ଡିକ୍ଲାର
କ'ଣ ଆପଣ ଦାବି କରୁଛନ୍ତି?
ଚାହୁଁଛି ମୋର ଏଠି ତଦନ୍ତ ଦରକାର, ମୋର କ୍ଷତିପୂରଣ ଦରକାର, ପ୍ଲସ୍ ଏଠୁ ମେଡ଼ିକାଲ ପୁରା ହଟିବା ଦରକାର। ଆଉ ସେ ଡକ୍ଟର ଯେଉଁ ଦୁଇଟା ଡକ୍ଟର, ମୋର ସର୍ଜରୀ ଡକ୍ଟର, ଆନାସ୍ଥେସିଆ ଡକ୍ଟର ମୋ ପାଖରେ ଆସିବା ଦରକାର।
ସେଇଗୁଟା ତ ଗୁରୁ ଖୋଜୁଛୁ ଆଗେ।
ସବୁ ଭାଙ୍ଗ, ସବୁ ଭାଙ୍ଗ, କିଛି ରଖୁନି।
ଦମ ନାହିଁ, ରଖିଦେଲୁ କାହିଁକି ପେସେଣ୍ଟକୁ? ଦମ ନାହିଁ ପେସେଣ୍ଟକୁ।
ସେ ବଡ଼ କାମଟା ଭାଙ୍ଗିବ।
ଫ୍ରିଜ ସବୁ ଭାଙ୍ଗି ଦିଅ।
କିଛି ଉତ୍ତର ଦଉନାହାନ୍ତି।
ରାକ୍ଷସ ମେଡିକାଲ ଖାଇଲେ କିଛି ମାନିବୁନି।
ଆମେ କିଛି ଆମ ଘରୁ କିଛି ହାତ ମାରି ରହିଛନ୍ତି ପାୱାର ଦେଖି।
କରନ୍ତୁ, କିନ୍ତୁ ମୁଁ ଜେଲ ଯିବି, ମୋ ବାପା ମତେ ଆଣିବ। ତାପରେ ମୁଁ ଯାହା କଥା ବୁଝିବି। ତାପରେ ମତେ କିଛି କୁଆଡ଼େ ନଉଛନ୍ତି। ମୁଁ ଆଜି ମୁଁ ମାରିକି ତାକୁ କଟକରେ ମେଡିକାଲରେ ସେ ଡକ୍ଟର ରହୁଛି, ମୁଁ ତାକୁ ବହୁତ ଦେଖି ସାରିଲିଣି। ଇଏ କଟକରେ ଅଛି। ଆଉ ଯଦି ଲୋକେସନ ଦ୍ୱାରା ଯଦି ସିଏ ତାକୁ ନ ଧରନ୍ତି, ମୁଁ ଅନଶନରେ ବସିବି ଜୀବନ ପର୍ଯ୍ୟନ୍ତ। କହି ଆଜି ଇଏ ପ୍ରଶାସନକୁ କହୁଛି, IIC ଅଛନ୍ତି, SDPO sir ଆସନ୍ତୁ। ମୁଁ ନହେଲେ ଆଜି ରୋଡ ଟୋଟାଲି ଶୋଇବି, ଆତ୍ମହତ୍ୟା ଦେଇଦେବି ଯଦି ଏ ନିଆଣି ମେଡିକାଲ ଏଇ ଟଙ୍କା ନ ହବା। SDPO ଥାନା ଆସନ୍ତୁ, କିଏ ଆସନ୍ତୁ। ମୁଁ ରହିଲି।
ଡିଜିରେ ଜଳିଗଲା ଏଇଠି।
ହଁ, ଫାୟାର ଛାଡୁନାହାନ୍ତି ଆପଣ।
ଛାଡ଼ିବୁନି, ତାକୁ ଆଣ।
ଗାଡ଼ି ଭାଙ୍ଗିଦବୁ, ଏତିକିଟା ଜାଣିଥା।
କଣ କହିବୁ? କାହିଁକି କହିବୁ କହିଲ? କାହିଁକି କହିବୁ?
ଯାଇଥିଲା ସେ ମାଲିକ କାହିଁ? ଆମେ ମାଲିକକୁ ଖୋଜୁଛୁ, ଡକ୍ଟରକୁ ଖୋଜୁଛୁ, କାହିଁ ସିଏ? କୋଉଠି ସିଏ? ଆମେ 6 ଘଣ୍ଟା ହେଲା ଏଠି ଆମ କୁକୁର ଭୋକି ହଉଛୁ। କଣ କୋଉଠି ସେ ଲୁଚିଛି? ବାହାରିକି ଆସୁନି। ଯଦି ସାଥିରେ ପେସେଣ୍ଟ ନେଇକି ଯାଇଥିଲା, ଆସୁନି କହୁନି। ଯଦି ସତରେ ସିଏ ଅଛି, ସେ ଆସିକି ସାମ୍ନା କରୁ। କାହିଁ ସିଏ?
କାହିଁକି ସତକୁ ସାମ୍ନା?
ଆପଣ ବି ଏଠି ଅଛନ୍ତି, ଆପଣ ବି ବୁଝିପାରୁଥିବେ। ଆମକୁ ସେ ଓନର ଦରକାର, ସେ ଡକ୍ଟର ଦରକାର, ତାପରେ ଯାଇକି ଆମର ଦାବି ଆମେ କହିବୁ। ଆମକୁ ଏଠି 6 ଘଣ୍ଟା କାଳ ଠିଆ କରିନଥାନ୍ତେ, ଆମେ କଣ ପାଇଁ ରାଜରାସ୍ତା କହିଥାନ୍ତୁ? ଆମର ତ କେସ୍ ସେଇଠି ଫାଇନାଲ ହେଇଥାନ୍ତା। ଆମର ଦାବି ଥିଲା ସେ ଓନର ଦରକାର, ସେ ଡକ୍ଟର ଦରକାର। କାହାନ୍ତି କାହାନ୍ତି ସେ?
ବର୍ତ୍ତମାନ ରାଜରାସ୍ତା ବନ୍ଦ ହେଇଛି।
ଆଉ ସେ ଓନର ଡକ୍ଟର ନ ଆସେ, ଆମେ ଏଠୁ କେବେ ହଟିବୁ?
ଏଠି ରହିଛନ୍ତି, ଏଡିପିଏ ବି ଅଛନ୍ତି। ଆମେ ବର୍ତ୍ତମାନ ଯେଉଁ ଶବ ରଖାଯାଇଛି, ଯେଉଁ NH
ଏମିତି ହାର୍ଟ ପୁରା ଏତେ କାଇଣ୍ଡ ହାର୍ଟ ମାଲିକର ଯେ ଗୋଟେ ମା କହିଲେ ସେ।
ଭଲ ଛୁଆଟାକୁ ମାରିଦେଲା, ଭଲ ଛୁଆଟାକୁ ମାରିଦେଲା।
ଏଠି ପୋଲିସ ପ୍ରଶାସନ ଜଗିକି ରହିଛି। ଦେଖିବାକୁ ବାକି ରହିଲା କ'ଣ ତାଙ୍କୁ ନ୍ୟାୟ ମିଳୁଛି ଆଉ କେତେ ଶୀଘ୍ର ରାଜରାସ୍ତା।
ରିପୋର୍ଟ ଓନର ଯେ ଡକ୍ଟର।
କାଟିକି ସେ ନିଜେ ଦେଇଛି ନା, ସେ ଡକ୍ଟର ନିଜେ କାଟିକି ଦେଇଛି, ଦେଖନ୍ତୁ।
ଭଲ ମେଡିକାଲରୁ ଆମେ କେବେ ବି ତାଙ୍କୁ ବହୁତ ଦଣ୍ଡ ଦେଇପାରିବାନି।
ସାର୍, ହାଇଟେକ୍ ବା ରିପୋର୍ଟ ଦେଲା, ହାଇଟେକ୍ ରିପୋର୍ଟ ଦେଲା। ହାଇଟେକ୍ରେ କୋଉ ଅବସ୍ଥାରେ ପେସେଣ୍ଟ ଯାଇଥିଲା? ହାଇଟେକ୍ ଚାଲି ଚାଲି ପେସେଣ୍ଟ ଯାଇଥିଲା କି?
ନାଇଁ ସାର୍, ହାଇଟେକ୍ର ରିପୋର୍ଟଟା ଦେଖନ୍ତୁ, ବ୍ଲକେଜ ସବୁ ଆଜ୍ଞା।
ହାଇଟେକ୍ର ଯାହା ରିପୋର୍ଟ ଅଛି, ସେଇ ରିପୋର୍ଟ।
ଆମ ଆଖି
ଉପରେ ଲେଖା ସାଇ ଦେଖାଉଥିବ। ଏଇଠି ମୋ ଗାଡ଼ି ଅଛି। ମୋ 3 ଦିନ ହେଲା ଷ୍ଟୋନ୍, ମୋ ସ୍ତ୍ରୀର ଅପରେସନ୍ ହେବ ବୋଲି 3 ଦିନ ହେଲା ମୋତେ ମେଡ଼ିକାଲ ଆଣି ରଖିଥିଲେ। ଆଜି ମୋତେ ସନ୍ଧ୍ୟାବେଳେ କ'ଣ ତୁମେ ପଳାଅ, ଆମର ହେଇପାରିବନି କିଛି। ଦେଖନ୍ତୁ, ଏଇଟା ଗଲେ ତାପରେ ମୁଁ ଏକ୍ସଟ୍ରା ଶିଖିଛି, ମୋ ପାଖରେ ନାହିଁ କିଛି ଡକୁମେଣ୍ଟ, ଘରକୁ ନେଇଛି। ମୋତେ ଆଜି ସନ୍ଧ୍ୟାବେଳେ, ହଁ, ହାଡ଼ ବି ଘରେ ଅଛି। ଏଇ ଏମିତି କରିବି ମୋତେ କାଲି ଦେଇକି ସାଲାଇନ୍ ପଲା ସବୁ ଦେଇକି ତାପରେ ସନ୍ଧ୍ୟାବେଳେ କହିଲେ ହେଇପାରିବନି, ତମେ ଯାଅ ଘରକୁ। କାଲି କହିଲେ ଆମର ଠିକ୍ ଅଛି। ଫାଷ୍ଟ ପେସେଣ୍ଟ ମୋର ଥିଲା, କାଲି କଲେନି।
କାଲି କଲେନି, ଆଜି କହିଲେ କରିବେନି। ଆଜି ବି କଲେ ଲାଷ୍ଟକୁ ସନ୍ଧ୍ୟା 6ଟା 6:30 ହେବ, କହିଲେ ହେଇପାରିବ, ତମ ଘରେ ଯାଅ। ମାନେ ସବୁ ପେସେଣ୍ଟ ବିଦା କଲେ, ଲାଷ୍ଟକୁ ମୁଁ ଯାଇଛି। ଲାଷ୍ଟ 6 6:30 ଖଣ୍ଡେ ହେବ, ଲାଷ୍ଟକୁ ମୁଁ ଯାଇଛି। କହିଲେ ତମର ହେଇପାରିବନି, ତମେ ଯାଅ ଭାରି ଘରକୁ, ଯଦି ହେଇଲା ଆମେ ଡାକିବୁ। ତାପରେ ମୁଁ ପଇସା ଫଇସା ଦେଇଛି ଭଲ ମନ୍ଦ, ତାକୁ ବି କଲ୍ କରିଛି, ଭାଇ ପଇସା ଭଲ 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 ଦିଅ, କାହିଁକିନା ମୋ ସ୍ତ୍ରୀକି ପେନ୍ ହେଉଛି, ଭଲ ମନ୍ଦ କଷ୍ଟ ହେଉଛି ନା। ମୁଁ ତାକୁ କହିଛି ଭାଇ ହେଇପାରିବ ନା, ତମେ ଯାଅ ଭାରି, ଆମର ଗୋଟେ ପ୍ରୋବ୍ଲେମ୍ ହେଇଛି, ତମେ ଯାଅ, ଗଲା ପରେ ଆମେ ତମ ପରେ ଡକେଇବୁ। ମୋର ସବୁ ପ୍ରମାଣ ଅଛି ଏଇଟା ଏ ହଁ, ଆପଣଙ୍କୁ ଦେବି ଇଏ ପ୍ରମାଣ, ଆଉ ବାକି ଯାହା ବି କଲେ।
ସେ ପ୍ରମାଣ
ହଁ, ଠିକ ଆଜ୍ଞା।
ଇଏ ମଧ୍ୟ ରହିବ।
ଯାହା ବି ଯିଏ କଲେ ଭଲ ପାଇଁ କରିଥିବ। ଆରେ ସିଏ କରିଲା କାନ୍ଦର, ମୋର କାନ୍ଦର, କାହାର ବି ହବ।
ଆପଣଙ୍କ ସ୍ତ୍ରୀ ଜୀବନ କାଇଁ ନ ହବ?
ହଁ, ଫାଷ୍ଟ ସାର୍, ଗୋଟେ ମିନିଟ୍, ଆପଣ କହୁଛନ୍ତି ତମକୁ ହସ୍ପିଟାଲ ଫୋନ୍ କରିଛି, ପବ୍ଲିକ ତମକୁ ଡାକିଛନ୍ତି କି? ଡାକିନାହାନ୍ତି ହସ୍ପିଟାଲ। ତ ଆମର ତମେ ହସ୍ପିଟାଲ ତରଫରୁ ଆଇଛ, ଆଉ ତ ଆପଣ କଣ ପାଇଁ ଆସିଛନ୍ତି? ତମ ପାଖରେ କମ୍ପ୍ଲେନ୍ ନାହିଁ, ଆଉ ଏଠି କାହିଁକି ଆସିଛନ୍ତି? ପବ୍ଲିକ କଣ ପାଇଁ ପବ୍ଲିକ କମ୍ପ୍ଲେନ୍ ଭାଇ ନାହିଁ।
ରିପୋର୍ଟ ନେବୁ ଆଉ ତାଙ୍କର ରିପୋର୍ଟ ଉପରେ ସେ ଏଫଆଇଆର୍ ହେବ। ଏଫଆଇଆର୍ ହେଇକି ଇମିଡ଼ିଏଟଲି ତଦନ୍ତ ପ୍ରକ୍ରିୟାଟା ତାର ଆରମ୍ଭ ହେବ। ବଡ଼ିର ପୋଷ୍ଟମର୍ଟମ୍ ପାଇଁ ଆମେ ଟିମ୍ ସେ ଯେଉଁ ଆପଣମାନେ କଥା କହୁଛନ୍ତି, ସେ ଯେଉଁ ନେଗୋସିଏସନ୍, ସେଇଟା ମଧ୍ୟ ନିଶ୍ଚୟ ସିରିୟସ୍।
ସାର୍, କେତେଟା ଭିତରେ?
କାଲି ମର୍ଣ୍ଣିଂ।
କେତେ ମର୍ଣ୍ଣିଂ ଟାଇମ୍ଟା କୁହନ୍ତୁ।
10ଟା 11ଟା।
ସାର୍, ଆମେ 10ଟା ଭିତରେ କହିଲେ 11ଟା ହେଇଯାଉଛି ଅଧିକ।
ନା, 10ଟା ପରେ ହେଲେ ଆମେ
ଓହୋ, ଠିକ୍ ଅଛି,
ସାର୍ ଏତିକି କହିଲେ, ସାର୍ କହିଲେ ସାର୍ ଆମକୁ 10ଟା ସାଢ଼େ
ଚଲନ୍ତୁ ଚଲନ୍ତୁ, ଏବେ କୋଅପରେଟ୍ କରନ୍ତୁ ସମସ୍ତେ।
ଆଜ୍ଞା ସାର୍, ଠିକ୍ ଅଛି।
ଓକେ।
ଆପଣଙ୍କ କଥା ଅନୁସାରେ ଆମେ
ଠିକ୍ ଅଛି।
ସାର୍, ପ୍ରଶାସନ ତରଫରୁ ରେଗୁଲେଟ୍ କରାଯିବ ଏଇ ଯୋଉ
ହଁ, ଠିକ୍ ଅଛି।
ଆଜ୍ଞା ଦେଖନ୍ତୁ, ସେ ଜିନିଷ ଯୋଉ ହେଇଛି ତାକୁ ନେଇକି କନସର୍ନ ଅଥରିଟିଜକୁ ଆମେ ଲେଖିବୁ, ସେ ତାର ଏକ୍ଜାମିନେସନ୍ ହେବ ଆଣ୍ଡ ସେଇ ହିସାବରେ ଫର୍ଦର ଲିଗାଲ ଆକ୍ସନ୍ ପ୍ରୋସିଡ୍ କରିବୁ।
କିଛି ଅସୁବିଧା ନାହିଁ।
Thank you, thank
ବହୁତ ବହୁତ ଧନ୍ୟବାଦ ସାର୍।
ନାଇଁ, ଆଜି ତ ଯେଉଁ ଦୁଃଖଦ ଘଟଣା ହେଇଛି, ତା ପାଇଁ ଯାହା ବି ଲୋକମାନେ ଆମର ଗ୍ରିଭାନ୍ସ ଦେଇଛନ୍ତି, ତାର ଆମେ ଆଇନ ଅନୁଯାୟୀ ତଦନ୍ତ କରିବୁ। ପୋଷ୍ଟମର୍ଟମର ରିପୋର୍ଟ ବି ଅନୁସାରେ ଆମେ ଆକ୍ସନ୍ ନିଶ୍ଚିତ ରୂପରେ ନେବୁ। ପ୍ରପର୍ ଇନକ୍ୱାରି ସିଡିଏମ୍ଙ୍କ ଦ୍ୱାରା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରକାରେ ଚେଷ୍ଟା କରିବୁ। ଯେତେ ଜଲ୍ଦି ଏସ୍ପି ସାର୍ ବି ଯେମିତି ଏଠି କହିଲେ, ଯେତେ ଜଲ୍ଦି ଆମେ ଅଦର ଉପାୟ ବି ଆମେ ଯାହା ବି କରିପାରିବୁ, ତାକୁ ବି ଆମେ ମୁଁ ସିଡିଏମ୍ଓ ସାର୍ଙ୍କ ଦ୍ୱାରା ଗୋଟେ ପ୍ରପର୍ ମେଡ଼ିକାଲ ଇନକ୍ୱାରି କରିବା ପାଇଁ ଚେଷ୍ଟା କରିବି ଆଉ ଚେଷ୍ଟା କରିବି ସେ ଇନକ୍ୱାରି ରେଜଲ୍ଟ ଯେତେ ଜଲ୍ଦି କରି ତା ଯେତିକି ଆଇନ ଅନୁଯାୟୀ ଯେତିକି ଦଣ୍ଡ ସେ ଲୋକ ପାଇପାରିବ, ତା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ପୋଲିସ ଅଛନ୍ତି। ନିଆଳି ଅଞ୍ଚଳରେ
ନଜର କେବେ ଆସିନି କେସ୍ ଉପରେ। ଯଦି ସେମିତି କିଛି କେସ୍ ହେଇଛି, ତାକୁ ବି ମୁଁ ତୁରନ୍ତ ରୂପେ ଫଲୋଅପ୍ କରିବି। ତା ବିଷୟରେ ସମ୍ୟକ ଧାରଣା ଆପଣମାନେ ମୋତେ ଦେଇପାରିଲେ ମୁଁ ନିଶ୍ଚିତ ରୂପେ
ଯୋଉ ନିଆଳି
ସେମିତି କିଛି ଅଭିଯୋଗ ତ ଏପର୍ଯ୍ୟନ୍ତ ମୋ ପାଖରେ ମିଳିନାହିଁ। ମୁଁ ତ ଜାଣିନି ଶେଷ 8 ମାସ ଭିତରେ ଯେ ଏମିତି କୌଣସି ଅଭିଯୋଗ ମୋ ପାଖରେ ଆସିବାରେ। ଯଦି ସେମିତି କିଛି ଅଭିଯୋଗ ଅଛି, ମୁଁ ନିଶ୍ଚିତ ରୂପେ ତାର ତଦନ୍ତ କରିବା ପାଇଁ ତଦନ୍ତ କରିବା ପାଇଁ ମୁଁ ଚେଷ୍ଟା କରିବି।
ନିଆଳି ନିଆଳି ଅଞ୍ଚଳରେ ଯୋଉ
ବର୍ଷ ସେଇଟା ଗୋଟେ ମେଡ଼ିକାଲ ଟିମ୍ କରାଯାଏ, ଭେରିଫାଏ କରାଯାଏ। ଯଦି ଏବେ ବି ସେମିତି କିଛି ଅଭିଯୋଗ ଅଛି, ତାର ବି ଭେରିଫାଏ ପ୍ରତିବର୍ଷ, ମୋର ଯାହା ମନେ ପଡ଼ୁଛି, ଏପ୍ରିଲ ମାସରୁ ଆମେ ଗୋଟେ ମନ୍ଥର ଆରମ୍ଭ, ଗୋଟେ ବର୍ଷିକ ଗୋଟେ ବର୍ଷ ଆରମ୍ଭ ହେଲେ ଆମେ ତାର ଗୋଟେ ଚେକିଂ ଆରମ୍ଭ କରୁ। ପ୍ରତିବର୍ଷ କରୁ, ଏଇ ବର୍ଷ ମଧ୍ୟ କରିବୁ। ଆପଣମାନଙ୍କୁ ବି ତାର ରିପୋର୍ଟ ଆମେ ଦେଇପାରିବୁ ଆପଣ ମାଗିଲେ।
ରଖ ରଖ ବାବୁ। ନା ନା, ସବୁ ମିଡ଼ିଆ ଶୁଣି ସାରିଛନ୍ତି, ଆଉ ମିଡ଼ିଆ ଶୁଣି ସାରିଛନ୍ତି, ଦେଖି ସାରିଛନ୍ତି, ଆଉ ଟିକେ ଦେଇପାରିବେନି। ଆଉ ପୁଣି କଣ ରହିଲା ବାକି?
ପୁଲିସ ଯିବ, ତା କାମ।
Additional SP is trying to convince them.
ଅଛି, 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 ଚାଲ।
They are committing legit action, so we must cooperate with the department.
Amit, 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 Amit
ଜଣେ ଉପରକୁ ଯାଅ, ଉପରକୁ ଯାଅ। ଏଇଟା ଉଠିଯିବ, ଏଇ ଷ୍ଟ୍ରେଚରଟା ଉଠିଯିବ ଯେ।
ମୋ ପାଖରେ
ଚାଲ ଚାଲ।
କାହିଁ କ୍ୟାମେରା ଆଗରେ ହଲୁଛି?
ଆମର 2 ଜଣ ପୋଲିସ ଯାଉ।
ଶିବୁନା।
ପଇସା ପତ୍ର ଦରକାର ନାହିଁ।